ଏହିପରି ରାତ୍ରର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାର୍ଥୀ ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶ୍ଚର୍ଥ ସମୟରେ, ଅର୍ଥାତ୍ 12 ଘଣ୍ଟା ସମୟରେ କୋଉଠି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ। ଆଚ୍ଛା। ହଁ। ରକ୍ଷକ।
ଆଜ୍ଞା।
ଆରେ ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ ଦୂତ, ନିଶା ଅର୍ଥ କାଳେ କିଏ
ରହି ମୋର ଦ୍ୱାରେ ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ବାନ୍ଧି ପୋତି ଦେବି ଆଜି ତାହାର।
ରକ୍ଷକ। କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି, ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ। ଆଜ୍ଞା।
ଆରେ ଡାହାଣୀ କି ପିଶାଚିନୀ
କିଏ ବା ରାକ୍ଷସୀ, ଡାହାଣୀ କି ପିଶାଚିନୀ, କିଏ ବା ରାକ୍ଷସୀ, ଦେବୀ କି ମାନବୀ ଭୟ ଡାକୁଅଛି ଆସି ତାର ପୁଡ଼ିଲା କାଳ, ତାର ପୁଡ଼ିଲା କାଳ, ଭେଟାଇବି ଆଜି ଯମ ମନ୍ଦିର।
ରକ୍ଷକ। କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି, ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବି ଆଜ୍ଞା। ଆଜ୍ଞା।
ଆରେ ଯମ ଭାସ୍କର ଅନଳ
ତାପରେ ଭରସି ଯମ ଭାସ୍କର ନଳ ମୁଖରେ ଭରସି
ହର ପ୍ରବାହିଲେ
ନ ପାରି ଫେରସି।
ତାର କାଳ ପୁରିଲା,
ତାର କାଳ ପରିଲା, କାଳ ତାର ବାଳ ଧରି ଟାଣିଲା।
ରକ୍ଷକ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନିରୁତ ଯମ ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏହି ନିଶା ଅର୍ଧ ସମୟରେ,
ଏ ଅଧରାତ୍ର ସମୟରେ ଆଜ୍ଞା।
କିଏ ସେ? ଡାହାଣୀ କି ପିଶାଚିନୀ କି ମାୟାବିନୀ ନାରୀ ମୋହର ଦଶ ନାମ ଧରି ବାରମ୍ବାର ଡାକ ଦଉଅଛି।
ଆଜ୍ଞା।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ। କଣ?
ଏ ଟୁନା, ତୁ କାହିଁ ହସିଲୁ?
କଣ ହେଲା? ତମେ ହସ, ଆମେ ହସିବାକୁ ମନା?
ଆରେ କାହିଁକି ହସିଲି ମୁଁ?
ତମେ ହସିଲ, ତମେ ହସିଲ ହେଲେ ଆମେ ହେଲେ ହସିଲୁ।
ଆଜ୍ଞା,
ତ
ମୁଁ ଯେତେବେଳେ ତମ ଘରେ କରୁଛି ନୌକର,
କଣ ତାଙ୍କ ଘରେ ତମେ କରୁଛ?
ମୁଁ ଯେତେବେଳେ ତମ ଘରେ ନୌକର କାମ କରୁଛି, ଏ ଛୋଟିଆ କଥାଟା କଣ ମୁଁ ବୁଝିବିନି କି ଆଜ୍ଞା?
ଏ କାମ କରୁଛି, ଅତି ଶୀଘ୍ର ବୁଝି ଆସ।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ଆସିଲା।
କଣ? କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମ ଷଢ଼େ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ଆଚ୍ଛା, ୟାର ଭାବାର୍ଥ ନାହିଁ।
କିଛି ହେଲେ ବୁଝିଲେନି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର କି ସେଠାରେ ଦେବତା ମାନେ ମଧ୍ୟ ଶଙ୍କା କି ଭୟ କରନ୍ତି।
ପରାକ୍ରମ, ଆଚ୍ଛା, ହଁ, ଠିକ।
ହେଲେ ମୁଁ ଯାହା ଦେଖୁଛି, ଏ ଯୋଉ ଛଅଟି ଯାକ ଗୁଣ, ଏ ଛଅଟି ଯାକ ଗୁଣ କେବଳ ଆପଣଙ୍କ ପାଖରେ ରହିଛି,
କଣ ଦେଖୁଛ? ହଁ, ଆଚ୍ଛା, ତୁତ
ପୁରା ଖୁନ୍ଦି ହେଇକି।
ଭରି ହେଇକି ରହିଛି ନା?
ହଁ ହଁ,
ହେଲେ ଆପଣଙ୍କୁ ନ ଡରି କିଏ ସେ ଆପଣଙ୍କ ଦ୍ୱାରେ ରହି ଆପଣଙ୍କ ଦର୍ଶନ ଧରି
ହଁ, ହଁ,
ହଏ ପେଲୁ
ଏ କଣ?
ଦୀର୍ଘ ନିଶ୍ୱାସ।
ଏ ମାନେ
ତଳକୁ ତଳକୁ ଉପରକୁ ତଳକୁ।
କଣ ତଳକୁ ଉପରକୁ?
ଆଜ୍ଞା, ପେଟଟା ତଳକୁ ଉପରକୁ ହବ।
କାହିଁକି ହବ?
ଦୀର୍ଘ ନିଶ୍ୱାସ ଯେତେବେଳେ ଯିବ, ପେଟଟା ତଳକୁ ଉପରକୁ ହବ।
ହଁ, କାହିଁକି ହଉଛି?
କାହିଁକି ହଉଛି କହ ବୋଲେ କହିବି।
ହଁ,
ଆପଣ ବସନ୍ତୁ।
ଆଚ୍ଛା,
ଏ
ହଁ,
ମୋର ହାଉ
ଏଇ କଣ ହଉ?
ହାଉ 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 ହାଉ।
ଥାଉ, ମୋର ହସା ହେ ମୋର ହସା, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଆଚ୍ଛା, ରକ୍ଷକ।
ମୋର ହସା ଉଡ଼ିଗଲା ବୀରବର।
ରହେ କହ କେଣେ ଅଛି।
ମାନେ
ଏ ବାବୁ ଏଡୁଟିଏ ହେଲଣି,
ହଁ,
ସଧିଆ ଘର କରିଆ ଅଣ୍ଡ୍ରାଟିଏ ହେଲଣି,
ଏ
ଛଅଟାର ମା ହେଲଣି।
ହସା ବୋଇଲେ ଜାଣିନ ଆଜ୍ଞା?
ନାହିଁ।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ ବା ଧୈର୍ଯ୍ୟ।
ହଁ,
ଆପଣଙ୍କର ରସନାମ ଶୁଣି ମୋର ସାହସ ଉଡ଼ି ଯାଉଛି।
ହଁ, ତୋର କାହିଁକି ସାହସ ଉଡ଼ି ଯାଉଛି?
ଆଜ୍ଞା, ମୋର କାହିଁକି, କାହାର ହେଲେ ଉଡ଼ିଯିବନି କି ଆଜ୍ଞା?
କାହିଁକି ଉଡ଼ିଯିବ?
ଆଜ୍ଞା, ଏ ମର୍ତ୍ତ୍ୟ ମଣ୍ଡଳେ ଯେତେ ଜନ୍ମ ହୁଅନ୍ତି,
ହଁ,
ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଠିକ।
ନାମଟା କାହିଁକି ଦିଅନ୍ତି?
ଧରିକିରି ଡାକିଏ ବୋଲି।
ତମ ଘର କହିଲା ଧରିକି ଡାକିବାକୁ, ଲୋକଟାର ପରିଚୟ ପାଇଁ, ଲୋକଟାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା, ହଁ,
ନଚେତ ବ୍ରାହ୍ମଣ ଦ୍ୱାରା, ଜ୍ୟୋତିଷ ଦ୍ୱାରା ଖଡ଼ି ପାଞ୍ଜି କରେଇ ଆଉ ଗୋଟିଏ ନାମକରଣ କରନ୍ତି।
ଆଚ୍ଛା,
ସେଇଟାକୁ କିଏ ଡାକୁନି,
ସେଇଟା ପେଡ଼ି ଭିତରେ ଏକା ରହିବ ରେ, ଯାହାକୁ ଆମର
ଭିତିରିଆ ନାଁଟା।
ଏ
ଜାତକ ନାଁ ବୋଲି କୁହାଯାଏ।
ହଁ ହଁ ହଁ,
ନଚେତ କଥାଟାକୁ ଧର, ଆପଣ ଅତି ବଡ ଘର ପୁଅ ବୋଲି,
କଣ
ହଁ ହଁ
ଅତି ଗେଲାଦୁଲା ପୁଅ ବୋଲି, 3 ହେଇଥାନ୍ତା, ନହେଲେ 4 ଯାଉ।
ନହେଲେ ପାଞ୍ଚ ପକ
ତାହା ନ କହି ଆପଣ ଯୋଉ କହିଲେ ମୋର 10 ଗୋଟି ନାମ ବୋଲି, ମୁଁ ମଧ୍ୟ ଭାବୁଛି ତମର ଗୋଟିଏ ମାଙ୍କୁ ଗେଙ୍ଗେ 10ଟା ବାପା।
ହଁ, କଣ ଭାବୁଛ?
ଇଏ ହେଲାନି କି? ତମେ ତାଙ୍କେ ମୁଁ ଏମିତି ମିଶେଇ ଦେଲେ ତ ହେଲା।
ଏ ତୁ କିଏ ବେ?
ନ ଡାକିଲେ ନ ଡାକ, ଆଧାର କାର୍ଡରେ ନାଁଟା ଦଉ, 5 କେଜି ଚାଉଳ ମିଳିବ।
ତମ ଆଧାର କାର୍ଡ ଥାଉର ପୁଅ
ଆଜ୍ଞା ନା ହବନି କି? ତାଙ୍କେ ଏମିତି ମିଶିଲେ ଗୋଟେ ଗୋଟେ ହବନି?
ମିଶେଇ ଦେଲେ ହେଇଯିବ।
ହଁ
ସେପରି ନୁହଁ, ମୁଁ 10 ସ୍ଥାନ 10 ଗୋଟି ଉପକାର କରିଥିବା ହେତୁ
ଆଜ୍ଞା, 10 ସ୍ଥାନରେ 10 ଗୋଟି ଉପକାର କରିଥିବା ହେତୁ
10 ଗୋଟି ନାମକୁ ମୁଁ ଧାରଣ କରିଛି।
10 ଗୋଟି ନାମକୁ ଧାରଣ କରିଛନ୍ତି।
ମତେ ପରିହାସ କଣ କରୁଛୁ?
ମୁଁ ଆପଣଙ୍କୁ ପରିହାସ କରୁନି ଆଜ୍ଞା, ହେଲେ ଏମିତି ପାଇଛି ପାଇଛି ବୋଇଲେ ତ କିଏ ଜାଣିବନି।
ତ
ସ୍ୱର୍ଗରେ କି ମର୍ତ୍ତ୍ୟରେ କି ପାତାଳରେ ଆପଣ କେଉଁ ସ୍ଥାନରେ କେତେବେଳେ କୋଉ ଉପକାରକୁ କରି
ଆଚ୍ଛା, ହଁ,
ଆଜ୍ଞା
କୋଉ ନାମକୁ ଧାରଣ କରିଛନ୍ତି, ଆମର 5 25 ବାପା ଭାଇ ଆଗରେ କହିଲେ ଆଜ୍ଞା ଜାଣିବେ ନା ଆଉ।
ତାହେଲେ କହୁଛି ଶୁଣ।
ଆଜ୍ଞା, ତମକୁ ତ
ତ
ଆଜ୍ଞା
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଆଜ୍ଞା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖୁଛୁ
ଏକ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ମାତ୍ର 9 ଗୋଟି ନାମ।
ଦେଖୁଛୁ ତ
କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିନେ କୃଷ୍ଣ ମୋତେ ବୋଲୁଥାନ୍ତି ତାତ। କପଟ କଥା ଖେଳେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
2 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ମାତ୍ର 8 ଗୋଟି ନାମ।
ରକ୍ଷକ ପୂର୍ବ ଫାଲ୍ଗୁନୀ ମୋର ଜନମ ନକ୍ଷତ୍ର, ପୂର୍ବ
ଫାଲ୍ଗୁନୀ ମୋର ଜନମ ନକ୍ଷତ୍ର, ତେଣୁ ଫାଲ୍ଗୁନୀ ନାମଟି ବିଖ୍ୟାତ। ହେ ସଭାଜନ, ଏକଥାକୁ ମନ ଦେଇ ଶୁଣ ହେ ସାଧୁଜନ, କହୁଛି ଭାରତ ପୁରାଣ।
ହେ ସାଧୁ,
ହେ ସଭାଜନ, ଏକଥାକୁ ମନ ଦେଇ ଶୁଣ ହେ ସଭାଜନ, କହୁଛି ଭାରତ ପୁରାଣ।
ତିନି ଗୋଟି ନାମ ହେଲା ଆଜ୍ଞା।
କୁବେରପୁରରୁ ଜିଣି
ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚାନନ। ହେ ସଭାଜନ, ଏକଥାକୁ ମନ ଦେଇ ଶୁଣ ହେ ସାଧୁଜନ, କହୁଅଛି ଭାରତ ପୁରାଣ।
ଆଜ୍ଞା।
କେତେ ଗୋଟି ନାମ ହେଲା ତ?
ଚାରି ଗୋଟି ନାମ ହେଲା ଆଜ୍ଞା।
ଅଛ।
ଆଉ ରହିଲା ମାତ୍ର ଛଅ ଗୋଟି ନାମ।
ଦ୍ୱାରକ୍ଷକ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ,
ଫେରାଇ ତ ନାହିଁ, ଫେରାଇ ତ ନାହିଁ, ତେଣୁ କରି ମୋର ନାମ
ମୋର ନାମ ଅଟଇ ବିଜୟୀ। ସାଗରରେ ଶରବନ୍ଧ, ସାଗରରେ ଶରବନ୍ଧ ଦେଖି ହନୁମନ୍ତ।
ଦେଖି ହନୁମାନ ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ।
ସାତ ଗୋଟି ନାମ ହେଲା ଆଜ୍ଞା।
ଅଛ।
ଆଉ ରହିଲା ମାତ୍ର ତିନି ଗୋଟି ନାମ।
ଦ୍ୱାରକ୍ଷକ।
ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଜଟା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା ଜଟା ହୁଏ ମୋର ରଥେ।
ଶ୍ଵେତବାହିନୀ ବୋଲିଣ ବୋଲନ୍ତି ସମସ୍ତେ, ଶ୍ଵେତବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଆଠ ଗୋଟି ନାମ ହେଲା ଆଜ୍ଞା।
ବିବଛ କର୍ମକୁ କରି ନାହିଁ
ନାଇଁ କେଉଁଠାରେ, ବିବଶ କର୍ମକୁ କରି ନାହିଁ କେଉଁଠାରେ। ବିବଶ ବୋଲିଣ ମତେ ବୋଲୁଥାନ୍ତି ନରେ, ବିବଶ ବୋଲିଣ ମତେ ବୋଲୁଥାନ୍ତି ନରେ।
ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ତୁମ୍ଭଙ୍କୁ
ତୁମକୁ ନାମ ଆହେ ଜଗନ୍ନାଥ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ।
ତାର ରକ୍ଷକ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ନଅ ଗୋଟି ନାମ ହେଲା ଆଜ୍ଞା।
ଅଛ।
ଆଉ ରହିଲା ମାତ୍ର ଏକ ଗୋଟି ନାମ।
ଆରେ ବନ୍ଧା ହୋଇ ଅଛି ମୋର
ଶିରରେ କିରଟି ବନ୍ଧା ହୋଇଅଛି ମୋର ଶିରରେ କିରଟି,
ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତରେ, ଶୁଣ ଶୁଣ ଦୂତରେ,
କହିଲି ଦଶ ନାମ ବୃତ୍ତାନ୍ତ ହେ।
ନାମକୁ ମୁଁ ଧାରଣ କରିଛି।
ହଁ, ପାଇଛି।
କଣ ପାଇଛି?
ନାମ।
ହଁ।
ଆଜ୍ଞା।
ମତେ ପରିହାସ କଣ କାଢୁଛୁ ତୁ?
ମୁଁ କେବେ ହେଲେ ଆପଣଙ୍କୁ କରିପାରିବି?
ନାଇଁ, କଣ କରୁ?
ମୁଁ କେବେ ହେଲେ କରିପାରିବି?
ନାଇଁ ବା।
କଣ କରୁ?
ପରିହାସ ହେ।
ପରିହାସ ମୁଁ ଆପଣଙ୍କୁ କରିବି ହେ?
ଆଉ କଣ କରିପାରିବି?
ତମେ ସାହୁକାରୁଆ ଲୋକ।
ତମେ ସାହୁକାରୁଆ ଲୋକ।
ତାର କାରୁ ହେଇଛି ବେ।
ଥହେ ବାବୁ, ତମେ ଏମିତି
କାହାକୁ ଦେଖିଲେ କିସ ବିରି, ମତେ ଦେଖିଲେ ବିଷ ବିରି ଆଉ।
ନାଇଁ, ତମେ ଏମିତି କରିଦଉଛ, ତାଙ୍କ ଘରେ ନାଇଁ କଲେଣି ଏଥର।
ନାଇଁ ଜୁନୁ ବେଲିକି ନାଇଁ।
କହୁଛି ତମେ ମୁଠା ମୁଠା ଛିଡେଇ ଦଉଛ, ମୁଁ ହାତରେ ପକେଇଲା ବେଳକୁ ଆଉ କିଛି ପାଉନି।
କିଛି ନଥାଉଛି ତ।
ନାଇଁ ନାଇଁ, ତମେ ସାହୁକାରୁଆ ଲୋକ ଆଜ୍ଞା, ମୁଁ ନୌକରିଆ ଲୋକ, ମୁଁ କେବେ ହେଲେ କରିପାରିବି କି ଆଜ୍ଞା?
ଏ ଦୂତ।
ଆପଣ କହିବାଟା ହେଲା?
ହଁ।
ହେଲା।
ହେଲା।
ଆପଣଙ୍କ ମତରେ ହେଲା।
ଆଚ୍ଛା।
ଆପଣଙ୍କ ମତରେ ମୋ ମତରେ?
ହେଲା। ତୋ ମତରେ?
ଆଉ ଏ ଯୋଉ ମୋର ସର୍ବସାଧାରଣଙ୍କ ମତରେ।
ହଁ।
ଏଇଟା ଦେଖୁଛନ୍ତି ନା?
ଏଇଟା କଣ?
ଏଇଟା ହଲ ହଲ।
କହିଲା ହଲ ହଲ, ଏଇଟା ହଲ ହଲ ନାଇଁ ରେ।
ଆଉ?
ଏଇଟା ହଉଛି ଆମର ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଭାଷା।
କଣ? ପୂର୍ବକାଳିଆ ଦୁଆରୀ?
ହଁ।
ପୂର୍ବକାଳିଆ ଦୁଆରୀ ମାନଙ୍କର ତମେ ଦେଖିଛ?
ଅଭିନୟ?
ହଁ।
ଦେଖିଛି, ଜାଣିଛି, ଶୁଣିଛି। କିଏ ଥିଲେ ଜାଣିଛୁ?
କିଏ କିଏ?
କନ୍ଧ ଖଇଡିଆ ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା, ତ୍ରିନାଥ ପଟ୍ଟନାୟକ, ଶିବରାମ କୁରୁମ, କୀର୍ତ୍ତନ ଗୌଡ଼, ସେମାନେ ଏ ପ୍ରକାର କରୁଥିଲେ।
ହଁ। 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 ଓହୋ। ହଁ। ହଁ। ରଞ୍ଜନ ସାହୁ, ବାଲ୍ମୀକି ଗୌଡ଼, ସ୍ୱାଇଁ।
କଣ କଣ? ହେ ହେ, ଟାଉଟରିଆ ସୀମା ନାହିଁ। ବର୍ଷର ଗୁରୁକୁ ଗୁରୁ କରିନି।
ନାଇଁ।
ଦୂତ।
ଠିକ ଗୁରୁର ଶିଷ୍ୟ।
ହଁ।
ଦେଖ ହଲ ହଲ।
ଦୂତ।
ଏ ହେଲା ନାହିଁ ରେ ପୁଅ।
ମାଷ୍ଟେ।
ଭୁଲ ହେଇଗଲା କି?
ପୁଅ କଣ କହୁଛୁ?
ତମେ ଯୋଉ କହୁଛ କି ପୁଅ ବୋଇଲେ ଜନ୍ମ କଲା ଭଳିଆ ହେଇ।
ହଁ। ହଁ, ମାତ୍ର ପୁଅ ବୋଲି ଯୋଉ ମୁଁ କହିଦେଲି, ସେଇଟା ମୁଁ ଜନ୍ମ
ଜନ୍ମ କଲା ଭଳିଆ ତ ହେଇ।
କଣ ତୁ ମତେ ଜନ୍ମ କରୁଛୁ?
ନାଇଁ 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 ଆଜ୍ଞା, ମୁଁ କରିପାରିବି କି ଆଜ୍ଞା?
ଆଉ କହୁଛୁ ଜନ୍ମ।
ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ଆଉ କେଉଁ ପରି ଥିଲେ କୁହ ବହନ, ହେଲା ନାହିଁ ଅର୍ଜୁନ।
ଆଚ୍ଛା।
ଆଜ୍ଞା।
ଆରେ କଣ ହେଲା ନାହିଁ?
18 ବର୍ଷ ତଳର ନାଟ ମନେ ପଡୁଛି ଆଜ୍ଞା?
ହଁ।
ଆପଣଙ୍କର କହିବାଟା ହେଲାନି।
ମୁଁ କହିବାଟା ହେଲା ନାହିଁ?
ନା।
ଆଚ୍ଛା ଦୂତ, ମୋହର ଦଶରା ମୁଁ କହିବାଟା ତତେ ମନେ ପାଇଲା ନାହିଁ?
ନା, ମୋର କଣ ଆଜ୍ଞା? ବାପା, ତମର ପାଇଲା? ଏ ଯୋଉ 10ଟା ନା କହିଲେ, ଆପଣଙ୍କର ମନ ପାଇଲା କି?
ବାପାର କୋଉଠି ପାଇବ? ବାଘର ସମୟ ଥିଲା, ପାଉଥିଲା ମନ।
ନାଇଁ ନାଇଁ, ଆପଣଙ୍କର 10 ନାମ 10 ଗୋଟି ସ୍ୱରରେ ଆସିବ।
ହଁ। ଆଚ୍ଛା, କିପରି ଜାଣିଛୁ କହ?
କାହିଁକି?
କାହିଁକି?
ନାଚ ହଉଛି ଆଜ୍ଞା ନବରଙ୍ଗ।
ନବରଙ୍ଗ।
କୋଉ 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 ରଙ୍ଗ ଆଜ୍ଞା?
ଟୁନା, ନାଚର 9ଟା ରଙ୍ଗ ଜାଣିନୁ?
ଓ। ନାଇଁ।
କେତେ ବର୍ଷ ହେଲା ନାଟକୁ ଆସିଲୁଣୁ?
ଦୀର୍ଘ 15-20 ବର୍ଷ ହେଇଗଲା।
ହେଲେ ନାଟର 9ଟା ରଙ୍ଗ ଜାଣିନୁ?
ହେଲା ଯେ ରଙ୍ଗ ଜାଣେ ବେଲେ କେମିତି ଜାଣିବେ ମାଷ୍ଟେ?
ଓ।
ମତେ ତ ସବୁବେଳେ କଳାରେ ମାରିଦେଲ ଆଉ।
ଆରେ ଟୁନା, ସେ କଳା ଭିତରେ ଏକା ରଙ୍ଗ ଅଛି।
ଓ। କଳା ଭିତରେ ରଙ୍ଗ ଅଛି?
ତୁ କେବେ ଦେଖିବାକୁ ଚେଷ୍ଟା କରିନୁ।
କାହିଁ ଦେଖିବାକୁ କୋଉଠି ସୁଯୋଗ?
ଦେଖେ, ଆଜି ଦେଖଉଛି ତୋତେ, ଦେଖେ।
ହଉ, ଦେଖ ଦେଖିଆ।
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ଆଚ୍ଛା ଆଚ୍ଛା।
ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ। ଏଇ 9ଟି ରଙ୍ଗ ନଥିଲେ ନାଚ ହୋଇଯିବ ଭଙ୍ଗ।
ଆଚ୍ଛା ଆଚ୍ଛା।
ୟା ମଧ୍ୟରେ 9ଟା ରସ ମଧ୍ୟ ଅଛି।
ଆଜ୍ଞା, ରସ ଯାକ ଜାଣିଛି ମାତ୍ର।
ଆଁ?
ରସ ଯାକ ଜାଣିଦେଲିଣି।
କଣ କଣ?
ଆମ୍ବ ରସ, କଇଁଆ ରସ, ତେନ୍ତୁଳି ରସ, ଆଖୁ ରସ।
ତମ ଘର ରସ। ମୂର୍ଖ ପିଲା କହିଲା ଆମ୍ବ ରସ, କଇଁଆ ରସ। ଆଜ୍ଞା, ଶୃଙ୍ଗାର, ବୀର, ହାସ୍ୟ, କରୁଣ, ଭୂତ, ଭୟାନକ, ରୌଦ୍ର, ଅଦ୍ଭୁତ, ଶାନ୍ତ, ଏହିପରି ନବରଙ୍ଗ ଆଉ ନବରସକୁ ନେଇ ଆମ ନାଟକ ପରିବେଷଣ କରାଯାଏ।
ଆଚ୍ଛା।
ଆମର ଆଜ୍ଞା 10 ନାମ ତ କରିବାନି, କେବଳ ଗୋଟିଏ ନାମ କରିବା।
ହଁ।
ବିଧିରେ ତ ଚଷା ପିଲା।
ଆଚ୍ଛା।
ହଳିଆ ଗୀତ ସ୍ୱରରେ ଗୋଟିଏ ନାଟ କରିବା।
କିପରି?
ହଳିଆ ଗୀତ ସ୍ୱରରେ ଗୋଟିଏ କାହିଁକି ଆଜ୍ଞା, ଆଷାଢ଼ ପାଣି ବାଜିଲାଣି।
ହଁ।
ଅକ୍ଷୟ ତୃତୀୟା ତ ଯାଇଛି।
ଯାଇଛି।
ତଳି ମୁଠି ସବୁ ଚାଷୀ ଏବେ ପକେଇ।